ହ୍ୟାଲୋ, ହାଏ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ଆଉ ଆଜି ହେଇଗଲାନ ମଙ୍ଗଳବାର, କାଲି ଅଛି ଦଶମୀ। ତ ଆଜି ଫିର୍ ଟିକେ ଯିମା ପ୍ରଭୁଙ୍କୁ ଦର୍ଶନ କରି। ଆଉ ଦେଖୁନ୍, ପାଗ ତ ପୁରା ବହୁତ ଡେଞ୍ଜର ରଖିଛେ, ପାଣି ବର୍ଷା ଛାଡ଼ବାର୍ ଏକା ନେଇ, ଝିପିର୍ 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 କରୁଛେ। ଏଇଟା ସନ୍ଧ୍ୟା ହେଇଗଲାନ। ଆଉ ମୁଇଁ ସକାଲର ଭିଡ଼ିଓ ମର୍ଣ୍ଣିଂରେ ମୁଇଁ ନେଇ କରିପାରବାର୍, କାରଣ ସ୍କୁଲ ଯାଉଛନ୍ ଛୁଆମାନେ, ଆଜ୍ଞା ତ ସେଥିର୍ ହରବରେ ମୋର୍ ରନ୍ଧା ବଢ଼ା ସବୁ ମାନେ ମୋର୍ ହରବରେ ହରବରେ ହଉଛେ, ସେମାନଙ୍କୁ ପଠାବାର୍ ଲାଗି, ବଟାବାର୍ ଲାଗି, ପଠାବାର୍ ଲାଗି 9 ବଜେ ଭିତରେ। ତ ସେଥିଲାଗି ମୁଇଁ ଭିଡ଼ିଓ ଆଉ କରି ନାଇଁ ପାରବାର୍। ସନ୍ଧ୍ୟାରେ ଯେନ୍ ଭିଡ଼ିଓ ହଉଛେ, ମୁଇଁ ଆପଣଙ୍କୁ ଦଉଛେଁ। ତ ଚାଲୁନ୍, ମୁଇଁ ଏବେ ଭାତ ରାନ୍ଧି ସାରିଲିନ, ଏବେ ମୁଇଁ ତରକାରୀ ରାନ୍ଧମି। କାଁ ତରକାରୀ ରାନ୍ଧମି ଚାଲୁନ୍। ଆଜି ରାନ୍ଧମି ମୁଇଁ କଟହଲ, ମାନେ ପଣସର ତରକାରୀ। ତ ରାନ୍ଧି ରୁନ୍ଧା ଦେମା, ତାପରେ ପ୍ରଭୁଙ୍କୁ ଦର୍ଶନ କରି ଯିମା। ତ ଫେର୍ ଚାଲୁନ୍, ଦେଖୁନ୍ ଟିକେ ଭିଉ ଟିକେ ଦେଖୁନ୍, କେନ୍ତା ଡେଞ୍ଜର ହେଇଛି ଯେ ସବୁଆଡ଼େ ପୁରା କେନ୍ତା ମେଘୁଆ ରଖିଛି। ମେଘୁଆ ରଖିଛେ ନି, ପୁରା ବର୍ଷା ବି ଟିକେ ଝିପିର୍ ଝିପିର୍ ହଉଛେ, ମେଘ ପୁରା ଧରିଛେ। କାଲି କେନ୍ତା ହେବା ଯେ କିଏ ଜାଣିଛେ, ପ୍ରଭୁଙ୍କର ଦଶମୀ ଦିନ। ଦେଖୁନ୍। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଟିକେ କରିଦେମା। ସୋ ଫ୍ରେଣ୍ଡସ୍, ମୁଇଁ ଏବେ ଭାତ ରାନ୍ଧି ସାରିଲିନ, ଇଟା ପଣସ ଆଉ ଆଳୁର ସବଜି ଟିକେ କରିଦଉଛେଁ, ଇଟା ବି ରେଡ଼ି ହେଇଗଲାନ। ଆଉ ପ୍ରଭୁଙ୍କୁ ଟିକେ ଦେଖିଯିମୁ ବୋଲି ଭାବିଛୁଁ, ପାନି ବି ଝିପିର୍ ଝିପିର୍ କରୁଛେ, ତ ବଢ଼େ ପରେ ଯିମୁ ବୋଲିକିରି। ପଛେ ବହୁତ ଜୋର ବର୍ଷା ବି ହେଇଥିବା, ରାତ ବି ହେଇଯିବା। କାଲି ତ ଯାଇଥିନୁ ରାତିରେ 8, 8:30 ବଜେ, ଆଜି ଟିକେ ଜଲ୍ଦି ଯିମୁ ବୋଲିକରି ମୁଇଁ ରନ୍ଧାବଢ଼ା ଝାଁ କରି କରିଦେଲିନ। ତ ଏଇଟା ମୋର୍ ଭାତ ହେଇଯାଇଛେ ଆଗରୁ, ତାପରେ ଏଇଟା ପଣସ ତରକାରୀ ବି ହେଇଗଲାନ, ଡାଲି ଟିକେ କରିଛେଁ, ଆଉ ଢାକି ଢୁକା ଦେମା ଆଉ ରେଡ଼ି ହେମାନ। ଏବେ ଯାଉଁ ଆମେ ଟିକେ ରେଡ଼ି ହେମା, ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଯିମା। ତ ରନ୍ଧାବଢ଼ା ସରିଗଲା, ଆସିଲେ ରୁଟି ବନେଇଦେମି ନ ଆଜ୍ଞାଙ୍କୁ। ତ ଚାଲୁନ୍ ଫେର୍ ରେଡ଼ି ହେମା। କାହିଁ ଗଲେ ଏମାନେ ସମସ୍ତେ? ଏ କେନ୍ କେନ୍ ଆଡ଼େ ଗଲ ବୋ ଛୁଆ ପିଲାମାନେ ସମସ୍ତେ? କେନ୍ କେନ୍ ଏବେ ଥିଲେ ନା, ପଢ଼ୁଥିଲେ ଟ୍ୟୁସନ୍, କେନ୍ କେନ୍ ଆଡ଼େ ଭାଗଲେ ନ ଗଲେ ନ ଯେ। କାହିଁ ଯାଇଛ ରେ? ପାଣି ବର୍ଷୁଛି? ନାଇଁ ବର୍ଷିବା, ଟିକେ ବର୍ଷୁଛି। ଦେଖି ଯାଇ ପାରମା କି ନାଇଁ? କାଣା କହୁଛନ୍ତି ବାପା? କାହିଁ ଯାଇଥିଲ? ଆଁ? କାଁ ହେଲା?
ଇନୁ ଯାଇକରି ସେ ଡାଳ ଖୁଲି ଝଗଡ଼ା ଲାଗୁଛନ୍ତି।
ଦୁଇ ଜଣ ବରା ବାହାରି ହେଇଗଲେ ନଈ ଦୁଇ ପଟ।
ଇଟା ସେ ବାଡ଼ି।
ବାଡ଼ିଟେ ରଖିଛନ୍, ଟିକେ ଦେଖେଇଦିଅ, ଟିକେ ଦେଖେଇଦିଅ ବାଡ଼ି ଟିକେ ଦେଖୁ। ଦେଖୁନ୍ ବାଡ଼ି, ଏଟା ଦୁଇ ଜଣକେ ପଡ଼ସି ଇନ ବାଡ଼ିରେ। କଥା ନାଇଁ ମାନଲେ। ଏଇଟା ରଖିଛନ୍, ବହୁତ ମୋଟା ବାଡ଼ିଟେ ରଖିଛନ୍। କାଇଁ ଝାଟ ରଖିଛ ଏଟା? ଆଗୋ ମୋର ମିସ୍। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଉଜାଲା ପୁରା ଦେଖାଯାଉଛେ, ସେଟା ହଉଛେ ମୀନା ବଜାର, ସେନେ ଏକା ବସିଛେ। ମୁଇଁ ଟିକେ ଜୁମ୍ କରିଦେଇଛେ। ଏଟା ରୋଡ ଦଉ ଗାଡ଼ି ମାନେ ଯାଉଛେ, ହେଥିଲାଗି ଟିକେ ହେନ୍ତା ଲାଗୁଛେ। ଆଉ ଏଠି ଯେନ୍ ଲାଇଟ୍ ଉଜାଲା ଦିଶୁଛେ, ହେଟା ହଉଛେ ଆକାଶ ଦୁଲିର ଲାଇଟ୍। ଦେଖୁନ୍, ଘର ପୁରା ଦେଖାଯାଉଛେ। ଆଉ ବହୁତ ପାଖେ ଅଛି ଆମର୍। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁନ, ରେଡ଼ି ହେଇଗଲିନ। ଆଜି ପିନ୍ଧିଛେ ମୁଇଁ ଡ୍ରେସ୍ଟେ ପିନ୍ଧିଛେ ଫ୍ରେଣ୍ଡସ୍। କାଁ ହେଲା ଯେ ନା ବର୍ଷା ହଉଛେ ଝିପିର୍ ଝିପିର୍, ଆଉ ଶାଢ଼ୀ ପିନ୍ଧିଲେ ତ ପୁରା କାଦୁଅ କୁଦା ଲାଗିକରି ଯେନ୍ ଅବସ୍ଥା ହେବା ଯେ ନେଇ କହନ। କାଲି ଶାଢ଼ୀଟେ ପିନ୍ଧିକରି ଯାଇଥିନି, ପୁରା ନେଇ କହନ ଯେନ୍ତା ପାନିରେ ଚାଲିଛେ ଯେ, ସେଥିଲାଗି ମୁଇଁ ଆଜି ଡ୍ରେସ୍ଟେ ପିନ୍ଧି ଦେଇଛେ। ତ ଦେଖୁନ୍ ଫେର୍ କେନ୍ତା ହେଇଛେ କହେବେ। ତ ଚାଲୁନ୍ ଯିମା, ଛୁଆମାନେ ବାହାରୁଛନ୍। ପ୍ରଭୁଙ୍କୁ ଟିକେ ଆଜି ବି ଦର୍ଶନ, ଆଜି ହଉଛି ଲାଷ୍ଟ ଦିନ ଦର୍ଶନ। ଆଜି ପଲେଇ ଯିବେ ପ୍ରଭୁ, ସରି, କାଲି ପଲେଇ ଯିବେ ପ୍ରଭୁ, ପୁରା ଛିନା ହେଇଯିବା ମାଉସୀ ମନ୍ଦିରଟା। ସେଥିଲାଗି ଦୁଃଖ ଲାଗୁଛି। କେତେ ଭିଡ଼, କେତେ ଆନନ୍ଦ, ମାନେ ଏତେ ମାନେ ଭିଡ଼ ହେଇକରି ଏତେ ମାନେ ଇଏ ଲାଗୁଛେ ଯେ ନେଇ କହନ ଫ୍ରେଣ୍ଡସ୍। ଏନ୍ତା ଲାଗୁଛେ ଯେ ରଥଯାତ୍ରା ଏଇନା ଏକା ଅଟକି ଯାଇଥିତା ଆଉ ପ୍ରଭୁ ମାଉସୀ ଘରେ ଏକା ରହିଯାଏତେ ସବୁଦିନ ଲାଗି। ଆଉ ଏନ୍ତା ଭକ୍ତମାନେ ଏନ୍ତା ମୁଇଁ ସବୁଦିନ ତାଙ୍କୁ ଯେନ୍ତା ଦର୍ଶନ କରୁଥିତି, ଏନ୍ତା ଭିଡ଼ ଲାଗିଥିତା, ଏନ୍ତା ମେଲା ବସିଥିତା, ହେନ୍ତା ଲାଗୁଛେ। ତ ଫେର୍ ଚାଲୁନ୍ ଯିମା ଦେଖି। ଆଉ ଏନ୍ତା ଭାବଲେ ଆର୍ ହେଇପାରବା ନା ପ୍ରଭୁ? ତ ଫେର୍ ସିଆଡ଼େ ଲକ୍ଷ୍ମୀ ମା ବି ଅପେକ୍ଷାରେ ଥିବେ ପ୍ରଭୁଙ୍କର, କେତେବେଲେ ଆସିବେ, କେତେବେଲେ ଆସିବେ ବୋଲିକରି। ସେ ବି ଏକଲା ଅଛନ୍, ଭାଇ ଭଉଣୀକେ ସାଙ୍ଗେ ଧରିକରି ଆଇଛନ୍ ପ୍ରଭୁ ଜଗନ୍ନାଥ। ମା ସିଆଡ଼େ ପୁରା ରିସ୍ମି ହେଇଯାଉଥିବେ। ତ ସେନ୍କେ ବି ତ ବାଧ୍ୟ ଯିବେ ଏକା। ଆମେ ଆମର୍ ସୁଖ ଦେଖିଲେ ହେବା କାଁ? ଆମର୍ ପାଖେ ତ ରଖିନି ପାରୁ ପ୍ରଭୁଙ୍କୁ। ତ ଫେର୍ ଚାଲୁନ୍ ଦେଖମା ଆଜି ପ୍ରଭୁ କାଁ ରୂପ ନେଇଛନ୍। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲୁ। ଦେଖୁନ୍ କେତେ ନଡ଼ିଆ, ଧୂପ, ଦୀପ, ତୁଳସୀରେ ପୁରା ମନ୍ଦିର ସାମ୍ନା ପୁରା ଭରି ଯାଇଛେ, କେତେ ଭିଡ଼ ଅଛନ୍। ଆଉ ଏନେ ତୁଳସୀ ତୁଳସୀ ବାସ୍ନା ମହକି ଯାଉଛି ଫ୍ରେଣ୍ଡ, ମାଉସୀ ମନ୍ଦିର ସାମ୍ନା।
ଆଉ ଆମେ ବି ଆସିକିରି ଇନୁ ଭୋଗ ଆଉ ତୁଳସୀ ଫୁଳସୀ ନେଇକି ଯିମା, ପ୍ରଭୁଙ୍କୁ ଚଢ଼ାମା। ଆଉ ଫେର୍ ଯେନ୍ ଆଜି ବହୁତ ବଡ଼ ଘଟଣାଟେ ଘଟିଗଲା।
ଭୋଗ କାହିଁ ଗଲେ?
ଆଉ ଦର୍ଶନ କଲା ବେଳକେ ଗୋଟେ ମାଉସୀଙ୍କର ତାଙ୍କର ପୁରା ସେ ପୋଡ଼ିଗଲେ ପୁରା।
ଚାଲ।
ଆଉ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି।
ଯିବ ଡାଇରେକ୍ଟ। ସୋ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଚାଲୁନ୍ ଦେଖମା ଆଜି ପ୍ରଭୁ କା ରୂପ ନେଇଛନ୍, କା ଅବତାର ଅଛି ତାଙ୍କର। ତ ଚାଲୁନ୍ ଫେର୍ ଭିତରକୁ ଯିମା ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ମୋର ଝିଅକେ ଟିକେ ଦେଖିଦଉନ୍। ହାଇ କରିଦେ ବେଟା। ତୁଇ ହାନି କରୁ କେଁ? ତୁଇ ହାନି କରୁ।
ତ ଚାଲୁନ୍ ଧୀରେ ଧୀରେ କରି ପ୍ରଭୁଙ୍କର ନିକେ ଯିମା, ଦର୍ଶନ କର୍ମା। ସୋ ଫ୍ରେଣ୍ଡସ୍, ମାନେ ପୁରା ଯେନ୍ ହିସାବରେ ପୋଡ଼ିଗଲେ ଯେ ନେଇ କହନ, ପାଖେ ମୁଇଁ ଥିନି ଆଉ ମୁଇଁ ବି ଲିଭାଲୁଭି କଲି। ଆଉ ଜଣେ ବି ହେନ୍ତା ପୋଡ଼ିଥିତେ, ତାଙ୍କର୍ ମାନେ ଶାଢ଼ୀ ପୋଡ଼ିଥିତା, ତାଙ୍କୁ ଫିର୍ ମୁଇଁ ମନା କଲି ଟିକେ ପଛକେ ଘୁଚ ବୋଲିକରି, ସାମ୍ନାରେ ଦୀପ ଜାଲୁଥିଲେ ଯେ। ଆଉ କିନ୍ତୁ ଆଉ ଗୋଟେ ମୁଇଁ ଦୀପ ଧୂପ ଦେଲା ବେଲେ ଆଉ ଗୋଟେ ଲେଡ଼ିସ୍ ପୁରା ପୋଡ଼ିଗଲେ। ସେମାନଙ୍କୁ ବି କେନ୍ତା କେନ୍ତା କରି ଫେର୍ ତାଙ୍କର ଫେର୍ ମାନେ ଶାଢ଼ୀ ସୁଢ଼ା ସବୁ ଏଇଟା କରା ଭାକି କଲୁ ଆମେ, ଆଉ ମୁଇଁ କଲି। ଆଉ ଫେର୍ ଦେଖୁନ୍, ଏଇଟା ପ୍ରଭୁଙ୍କୁ ଆସିଗଲୁ ଦର୍ଶନ କରବାର୍ ଲାଗି। ଦେଖୁନ୍ ଫେର୍ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍। ଆଜି ହେଇଛନ୍ ପ୍ରଭୁ ବଳରାମ ରୂପରେ ବେଶ ତାଙ୍କୁ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦର୍ଶନ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆରତି ପ୍ରଭୁଙ୍କର ସରିଲା ପରେ ଯାଇ ଏ ଘଟଣାଟା ଘଟିଲା। ତ ଦେଖୁନ୍, ମୁଇଁ ଏଇଟା ଧୂପ ଦୀପ ଜାଲୁଥିନି ଆଉ ଇ ଦୀପରେ ଏକା ସେ ଲେଡ଼ିସ୍ଟା ପୋଡ଼ିଲେ। ଆଉ ଏଇଟା ମୋର୍ ଦୀପ ନେଇସି ଫ୍ରେଣ୍ଡସ୍, ମୁଇଁ ଧୂପକାଠି ଜାଲୁଥିନି, ଧୂପକାଠି ମୁଇଁ ଦୀପ ନେଇ ଆଣିଥାଇ। ତ ସେ ଦୀପ ଯେନ୍ ଜଲୁଛେ ସେନେ ଏକା ସେ ଲେଡ଼ିସ୍ଟା ପୋଡ଼ିଗଲେ। ତ ମୁଇଁ ଧୂପକାଠି ଜାଲୁଥିନି ଆଉ ଲେଡ଼ିସ୍ ସିଆଡ଼େ ପୁରା ପୋଡ଼ି ଯାଉଥିଲେ। ମୁଇଁ ଫେର୍ ଧୂପକାଠି ରଖେଇ ଦେଇକିରି ଫେର୍ ତାଙ୍କୁ ଫେର୍ ବୁଝା ବୁଝି ତାଙ୍କର ପୁରା ଲିଭା ଲୁଭି ସବୁ କଲି। ଆଉ କାଁ କର୍ମା, ସେଟା ପ୍ରଭୁଙ୍କର ଇଚ୍ଛା, ଏନ୍ତା ଗୋଟେ ଗୋଟେ ଘଟଣା ଘଟି ଯାଏସି। ଆଉ ଦେଖୁନ୍, ପ୍ରଭୁଙ୍କୁ ଦର୍ଶନ କରୁନ୍। ମୁଇଁ ଏଇଟା ଲଗେଇ ଲୁଗା ସାଇନି ଦେଖୁନ୍। ଆଉ ପ୍ରଭୁଙ୍କୁ ଦର୍ଶନ କଲା ଟାଇମ୍ରେ ଏକା ଲେଡ଼ିସ୍ଟା ପୋଡ଼ିଲେ।
ଦୀପ ଆଡ଼େ ଦେଖିକରି ଇଆଡ଼େ ଜଣେ ପୋଡ଼ି ତାଙ୍କୁ କହିଲି।
ଆଉ ଏନ୍ତା ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ଫେର୍ ହାତେ ପୁରା ମାରି ମାରି କୋଟା ଲିଭଉଛେଁ ସବୁ। ତାଙ୍କର ପୁରା ସିଲ୍କି ଶାଢ଼ୀ ପିନ୍ଧିଥିଲେ, ତ ପୁରା ଉପରକେ ତ ଚଢ଼ି ଯାଇଥିଲା ନ। ଏଇଟା ମୁଇଁ ହାତେ ଫେର୍ ଲିଭେଇ ଲିଭେଇ ଦଉଛେଁ। ବାବୁଟା ଏଇଟା ମୋବାଇଲଟା ଧରିଥିଲା, ସେଇଟା ଟିକେ କରିଦେଇଛେ ଦେଖୁନ୍।
ଆଉ ଜଣେ କେନ୍ତା ଲାଗି ମାଲା ଗୁଟେ ଗୁଟେ ବୋଲେ ନାଇଁ ଧରି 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 ଏବେ ନଉ ନାଇଁ। ଫ୍ରେଣ୍ଡସ୍, ଦେଖୁନ୍, ପ୍ରଭୁଙ୍କୁ ଦର୍ଶନ କରୁନ୍। ଆଜି ଭଗବାନ ନେଇଛନ୍ ବଳରାମ ଅବତାର। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରି ପକଉନ୍। ଆଉ ଆଜି ବି ବହୁତ ଭିଡ଼ ହେଇଛନ୍, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛନ୍ ଯେ। ଆଉ ପାଖକୁ ତ ହେଇ ନାଇଁ ପାରିଲା, ତ ମୁଇଁ ଟିକେ ଦୁରିଆକେ ପଳେଇ ଆସିଲି ଆଉ ପ୍ରଭୁଙ୍କୁ ଦର୍ଶନ କରିଦଉଛେ। ଦେଖିପାରୁଥିବେ, ପ୍ରଭୁଙ୍କୁ ଦର୍ଶନ କରିଦଉନ୍। ଭିଡ଼ ବି ଦେଖୁନ୍ କେନ୍ତା ହେଇଛନ୍। ଫ୍ରେଣ୍ଡସ୍, ଆମେ ଏନେ ଖାଇ ଦଉଛୁ ନ ପ୍ରଭୁଙ୍କର ଭୋଗ ଏନେ ଲଗେଇଥିନୁ, ଘରକା ନେଇ ନଉନ, ଘରେ ରହିଗଲେ ଖରାପ ହେବା। ଏଇନଟା ଏନେ ଖତମ କରିଦେଇକରି ଯିମା ନ ଘରକେ।
ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛନ୍ ରଥଯାତ୍ରା। ଆମର ଇନେ ଦେଖୁନ୍, ହୋଟେଲ ଦେଖୁନ୍, ଆସୁନ୍ ଆସୁନ୍ ଖାଇବେ। ମଞ୍ଚ।
ଆପଣ କେନ୍ତା ଖଣ୍ଡେ ଦେଖିକିରି ଯାଇଥିଲେ ପରେ।
ଅନ୍ଧାର ହେଇଯାଇଛି। କାଣା ବୋ? ଫ୍ରେଣ୍ଡ ଦେଖୁନ୍, ଗାଡ଼ି ଘୋଡ଼ା, ଡଙ୍ଗା, ଆକାଶ ଦୁଲି ସବୁ ଅଛି, ସବୁ ଅଛେ। ଲୋକ କମ ଅଛନ୍। କେତେ ସ୍ପିଡ ଚାଲୁଛେ ରେ ଆଜି ଡଙ୍ଗା। ମାଗୋ, ଜୁହାର ଗୋ ମା ଡଙ୍ଗା। ଦେଖୁଛୁ, ମୋର ଜୀବନ ପୁରା ତର କରିଦେଲା ବଲାଙ୍ଗୀରରେ। ଦେଖ ନା କେନ୍ତା ସ୍ପିଡ ଯାଉଛେ। ଡଙ୍ଗା ହେନ୍ତା ଯାଏସି, ହେନ୍ତା କଲେ ଡଙ୍ଗା ଲେହେଟି ନାଇଁ ଯାଏ। ଡଙ୍ଗା ତ କଲା କଲା ଯିବା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଖାଉଛେ ମାଲପୁଆ। ଆଉ ଏଇଟା ହଉଛେ କଣ୍ଟିଲୋରୁ ଆସିଛନ୍, ନୀଳମାଧବ ଯେନ୍ ଅଛନ୍ ସେନୁ ଆସିଛନ୍। ଆଉ ଦେଖୁନ୍, ଇନର ମାଲପୁଆ ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ଆମର ଏଟା କେନ୍ତା ମାଲପୁଆ ନାଇଁ ବନେ ଫ୍ରେଣ୍ଡ। ଦେଖୁନ୍, ମସ୍ତ ହେଇଛେ ମାଲପୁଆ। ଆଉ ମୁଇଁ ତ ଯେବେ ହେଲେ ମାଲପୁଆ ଖାଇছি।